ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର, ଯାହାଫଳରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଆଜିଠୁ ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଏବେ ମୌସୁମୀ ଟ୍ରପଲାଇନ୍ ସକ୍ରିୟ ରହିଛି। ୱେଲମାର୍କ ଲୋ ପ୍ରେସର ସହ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଦକ୍ଷିଣ ଉପକୂଳ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସକ୍ରିୟ ଲଘୁଚାପ ଫଳରେ ଆସନ୍ତା 3ରୁ 4 ଦିନ ଯାଏଁ ବର୍ଷା ଜାରି ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ତାରିଖରୁ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର ଆଦି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସମ୍ବଲପୁରରେ କିଭଳି ରହିଛି ପାଗ, କେମିତି ରହିଛି, ଆମେ ସିଧାସଳଖ ସମ୍ବଲପୁର ଯିବା। ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁରରେ କେମିତି ଦେଖୁଛନ୍ତି ପାଗ? ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ବର୍ଷାର ପରିମାଣ ଅଧିକ ରହୁଛି, ସମ୍ବଲପୁରରେ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ସମ୍ବଲପୁର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଦେଇଛି ପାଣିପାଗ କେନ୍ଦ୍ର। ତ ଯଦି ଆମେ ଦେଖିବା, ଗତକାଲିଠୁ ସମ୍ବଲପୁର ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ତାର ଫରକ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଘର ଭିତରକୁ ବର୍ତ୍ତମାନ ପାଣି ପଶିବାକୁ ବସିଲାଣି। ଏ ହେଉଛି ସମ୍ବଲପୁରର ଯେଉଁ ବିଭିନ୍ନ ସ୍ଥାନ ରହିଛି, ସାକ୍ଷୀପଡ଼ା କଥା କୁହନ୍ତୁ, ଗୋଲବଜାର କଥା କୁହନ୍ତୁ କିମ୍ବା ଗୋପାଳମାଲ, ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ତଳିଆ ଅଞ୍ଚଳମାନଙ୍କ ରହିଛି, ସେ ଅଞ୍ଚଳମାନଙ୍କରେ କିଭଳି ଭାବରେ ବର୍ତ୍ତମାନ ସମୟରେ ପାଣି ଭିତରକୁ ପଶିବାକୁ ବସିଲେଣି। ତ ଆପଣ ପୁରା ଚିତ୍ର ଆମେ ଦେଖେଇବୁ, କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଭିତର ଚିତ୍ର ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବେ ଘର ଗୋଟେ ପ୍ରକାର ବାହାରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ୁଛି। ଆପଣ ଚିତ୍ର ଦେଖୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ଘର ଭିତରେ ପଶିବାକୁ ବସିଲାଣି। କାରଣ ଏ ଚିତ୍ର ହେଉଛି ଗତକାଲିଠୁ ଆମେ ଦେଖୁଛେ ଯେ ଲଗାତାର ବର୍ଷା ହେଉଛି ସମ୍ବଲପୁର ସହରରେ। ଆପଣ ଦେଖନ୍ତୁ, ଆମେ ଅନେକ ଥର ଚିତ୍ର ମଧ୍ୟ ଦେଖେଇଥିଲେ ଯେ କିଭଳି ଭାବେ ଟିକିଏ ବର୍ଷା ହେଲେ ସମ୍ବଲପୁର ସହରର ବିଭିନ୍ନ ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍ରୁ ସିଧାସଳଖ ପାଣି ଆସି ରାସ୍ତା ଉପରେ ମାଡ଼ୁଥିବା ଚିତ୍ର ଆମେ ଦେଖେଇଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ ଚିତ୍ର ଯେ କିଭଳି ଭାବରେ ଘର ଭିତରକୁ ପାଣି ବର୍ତ୍ତମାନ ସମୟରେ ପଶିବାକୁ ବସିଲାଣି। ଏ ଚିତ୍ର ଯେତେବେଳେ ଆମେ ଦେଖିବା, ସମ୍ବଲପୁରରେ ବର୍ଷା ହେଉନଥିଲା, କିନ୍ତୁ ଗତକାଲିଠୁ ଆମେ ଦେଖିବା, ଗତକାଲି ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ହେଲା ଏଭଳି ଚିତ୍ର ବର୍ତ୍ତମାନ ସମ୍ବଲପୁରରେ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଗୋଟେ ବାଇକ୍ ଆସୁଛି, କିଭଳି ଭାବରେ ଗୋଟେ ମୁସ୍କିଲ ହେଉଛି, କାରଣ ବର୍ତ୍ତମାନ ଘର ଭିତରେ ପାଣି। ଏ ଚିତ୍ର ହେଉଛି ସମ୍ବଲପୁରର ଗୋପାଳମାଲ ଅଞ୍ଚଳ ଚିତ୍ର, ଆପଣ ଦେଖନ୍ତୁ। ଏବଂ କଥା ହେଉଛି ଯେ କିଭଳି ଭାବରେ ଏହାକୁ ନିଷ୍କାସନ କରାଯାଇପାରିବ, କାରଣ ଏସ୍ଏମ୍ସି ବା ସମ୍ବଲପୁର ମହାନଗର ନିଗମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ହୋଇପଡ଼ିଛି, ଯେଉଁ ତଳିଆ ଅଞ୍ଚଳମାନଙ୍କର ସିଧାସଳଖ ଘର ଭିତରେ ପାଣି ପ୍ରବେଶ କରୁଛି। ତ ଗୋଟିଏ କଥା ବର୍ତ୍ତମାନ କୁହାଯାଇପାରିବ, ଯଦି ଆଗକୁ ବର୍ଷା ଲାଗି ରହେ, କାରଣ ୟେଲୋ ଆଲର୍ଟ ସମ୍ବଲପୁର ଜିଲ୍ଲାକୁ ମଧ୍ୟ ଦେଇଛି ଏବଂ ତୁହାକୁ ତୁହା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ। ବିଶେଷ କରି ଆମେ ଦେଖୁଛେ, ଯେଉଁ ସହର ତଳିଆ ଅଞ୍ଚଳ ଅଛି, ଏହି ସ୍ଥାନମାନଙ୍କରେ ସିଧାସଳଖ ଡ୍ରେନ୍ ପାଣି ଆସି ଘରେ ବର୍ତ୍ତମାନ ପଶୁଛି। ତ ନିହାତି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ବର୍ତ୍ତମାନ ସମୟରେ। ଆପଣ ପୁରା ଚିତ୍ର ଦେଖିପାରୁଥିବେ ଯେ ଆପଣ ଦେଖନ୍ତୁ, ପୁରା ଡ୍ରେନ୍ର ଅବସ୍ଥା ଦେଖନ୍ତୁ, ଡ୍ରେନ୍ ମଧ୍ୟ ପୋତି ହୋଇଗଲାଣି। ୟାକୁ ଠିକ୍ କରିବାର ସମୟ ଆସିଛି। ଠିକ୍ ସମୟରେ ଯେହେତୁ ମହାନଗର ନିଗମ ତରଫରୁ ଡ୍ରେନ୍ ସଫା କରାଯାଇ ନଥିଲା, ଯାହାଫଳରେ ସିଧାସଳଖ ଡ୍ରେନ୍ ପାଣି ବର୍ତ୍ତମାନ ସମୟରେ ଘର ଭିତରକୁ ପଶିବାକୁ ବସିଲାଣି। ଏବଂ କଥା ହେଉଛି, ଯଦି 24 ଘଣ୍ଟା ବର୍ଷା ହେଇଛି, ତ ଆଗକୁ ଆହୁରି 3 ଦିନ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଯଦି ଅଧିକ ବର୍ଷା ହୁଏ, ତ ନିଶ୍ଚିତ ଭାବରେ ସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିବ ସମ୍ବଲପୁର ମହାନଗର ନିଗମ ପାଇଁ। କାରଣ ସେପଟେ ହୀରାକୁଦର ମଧ୍ୟ ପାଣି ବଢ଼ୁଛି ବା ହୀରାକୁଦର ଜଳସ୍ତର ବଢ଼ୁଛି। ଯଦି ହୀରାକୁଦର ଜଳସ୍ତର ବୃଦ୍ଧି ପାଏ, ୟା ସହିତ ମହାନଦୀର ବିଭିନ୍ନ ଶାଖା ନଦୀ ରହିଛି, ମହାନଦୀ ପୁରିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ସମୟରେ ରହିଛି। ତେଣୁ ପମ୍ପିଂ କିଭଳି ଭାବେ କରାଯାଇ ଯେଉଁ ସହରର ପାଣି ଅଛି, ସହରର ପାଣିକୁ ମହାନଦୀକୁ ନିଷ୍କାସନ କରାଯାଇପାରିବ, କାରଣ ଆଗକୁ ବଡ଼ ବର୍ଷା ଆସୁଛି। ଏ ଚିତ୍ର ଆମେ ତମାମ ଚିତ୍ର ଆମେ ଦେଖିବା ଯେ କିଭଳି ଭାବେ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା ଯେ କିଭଳି ଭାବେ ବର୍ତ୍ତମାନ ସମୟରେ କେତେ ମୁସ୍କିଲ ହେଉଛି। ଆଜ୍ଞା, କେତେ ବର୍ଷା ହେଉଛି, ଆପଣମାନେ କେମିତି ଯାଆସ କରୁଛନ୍?
ବର୍ଷା ବହୁତ ହେଇଛି ଆଜ୍ଞା, ଆଉ ବହୁତ ଅସୁବିଧା ହେଉଛି ଆବାର ଯିବାର।
ଏଇଟା ସବୁ ବର୍ଷ ଏନ୍ତା ସୁବିଧା ଅଛି?
ଏ ସବୁ ବର୍ଷ ଏନ୍ତା ହେଉଛି, କେବେ ତ ସୁବିଧା କରବାର ନାଇଁ କିଏ।
ବାକି କେତେ ଆପଣ କେମିତି ଏଇଟା ଯାଆସ କରୁଛନ୍?
ଏନ୍ତା ତକଲିଫରେ ଯାଆସ କରୁଛୁ ଆଜ୍ଞା।
ନିହାତି ଭାବରେ ଆପଣ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେତେ ମୁସ୍କିଲ
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ବର୍ଷା ପାଣି ଜମି ରହିଛି, ଯାହାଦ୍ୱାରା କି ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ସମୀର ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।